ଯାଜପୁରର ଉରାଡ଼ା ଗ୍ରାମର ଜଣେ ଯବାନ ପ୍ରଦ୍ୟୁଷ କୁମାର ମହାପାତ୍ର ପ୍ରାଣ ହରାଇଛନ୍ତି। ସେ ଆର୍ମିରେ ଟେକ୍ନିସିଆନ୍ ପୋଷ୍ଟରେ କାମ କରୁଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ଆର୍ମି ହସ୍ପିଟାଲରେ ଦେଖାଇଥିଲେ। ସେଠି ଜଣାପଡ଼ିଥିଲା ଯେ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। ପ୍ରଦ୍ୟୁଷ କୁମାର ମହାପାତ୍ର ଆର୍ମି ହସ୍ପିଟାଲରେ ଅପରେସନ ମଧ୍ୟ ହୋଇଥିଲେ, କିନ୍ତୁ ତାହା ସଫଳ ହୋଇନଥିଲା। ତାପରେ ପ୍ରଦ୍ୟୁଷ କଟକ ଯାଇ ଚିକିତ୍ସା ହେବେ ବୋଲି କହୁଥିଲେ, କିନ୍ତୁ ତାଙ୍କ ଦେହ ଅଧିକରୁ ଅଧିକ ଅସୁସ୍ଥ ହେବାରୁ କଟକ ନ ଯାଇପାରି ଘରେ ହିଁ ପ୍ରାଣ ହରାଇଥିଲେ। ଘରର ରୋଜଗାରିଆ ପୁଅର ଜୀବନ ଗଲା ପରେ ତାଙ୍କ ବାପା ପ୍ରଭାତ କୁମାର ମହାପାତ୍ର କାନ୍ଦି କାନ୍ଦି କହିଛନ୍ତି, ସେଇ ଧରିତ୍ରୀ ମା ଆଜି ତା କୋଳକୁ ଡାକି ନେଇଗଲା ମୋ ପୁଅକୁ, କେମିତି ଚଳିବୁ ଆମେ? ତା ମା ଆଉ ତା ସ୍ତ୍ରୀ କାନ୍ଦି କାନ୍ଦି ଅଧୈର୍ଯ୍ୟ ହେଇଗଲେଣି। ଆଉ ତାର ଗୋଟାଏ ଝିଅ, ସେ ଝିଅ କାହାକୁ ଡାକିବ ବାପା? କହିବାକୁ ଆଉ ଶବ୍ଦ ନାହିଁ।
ଯେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ଇଣ୍ଡିଆନ୍ ଆର୍ମି ତରଫରୁ ତାକୁ, ତା ପରିବାର ତରଫରୁ, ତା ବାପା ମା, ତା ସ୍ତ୍ରୀ, ପିଲା ଛୁଆ ସମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ସେତିକି ହିଁ ସରକାରଙ୍କ ପାଖରେ ଆଶା।
ତାର ଯାହା ପ୍ରାପ୍ୟ, ତାର ଯାହା ସରକାରୀ ହିସାବରେ ଯାହା ତାର ଅର୍ଥ ପ୍ରାପ୍ୟ ପାଇବା କଥା ପାଉ, ପ୍ଲସ୍ ତାର ପେନସନ୍ ହଉ, ତାକୁ ଗୋଟେ ଚାକିରି ଦିଆଯାଉ। ବର୍ତ୍ତମାନ ଆମ ପରିବାରର ଏକମାତ୍ର ରୋଜଗାର ଥିଲା। ବର୍ତ୍ତମାନ ସେ ଚାଲିଗଲା ପରେ ଆମେମାନେ କେମିତି ଚଳିବୁ?
ପ୍ରଦ୍ୟୁଷ ମୃତ୍ୟୁବରଣ କଲା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏବେ ଚାହିଁକି ବସିଛନ୍ତି ସରକାରୀ ସହାୟତା ପାଇବା ପାଇଁ ପ୍ରଦ୍ୟୁଷଙ୍କ ଘର ଲୋକ।
ଅମର ରହେ, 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 ଅମର ରହେ।